କେତେ ଦିନ ଆଉ ବସିବୁ ଏଇଠି ଆଜ୍ଞା? ତମକୁ କ'ଣ ଆମ ଦୁଃଖ ଦେଖାଯାଉନି? 5 ଦିନ ହେଇଗଲାଣି ଆଜ୍ଞା, 5 ଦିନ ହେଇଗଲାଣି ଆମେ ଏଇଠି ବସିଛୁ, ଶୀତ କାକରେ ବସିଛୁ। ଆପଣ କ'ଣ ଆମର ଦୁଃଖ ଦେଖାଯାଉନି? ଆମକୁ ଆମ ଡିଭି ଲିଷ୍ଟ ଦେଇଦିଅ, ଆମେ ଏଠୁ ପଳେଇବୁ। କେଉଁଦିନ ଆମ ଡିଭି ଲିଷ୍ଟ ତମ ଆପଣ ଦେବ? ଆମର ଆଉ କିଛି ଡିମାଣ୍ଡ ନାହିଁ, ଆମକୁ ଆମ ଡିଭି ଲିଷ୍ଟ ଆମକୁ ଦେଇଦିଅ, ଏତିକି ଆମକୁ ଆମେ ରିକ୍ୱେଷ୍ଟ କରୁଛୁ। ନ୍ୟୁ ବର୍ଷ ହେଇଗଲା, ଆମର ତ ନୂଆ ବର୍ଷ କିଛି ଆମ ଲାଇଫ୍ରେ ନାହିଁ। 5 ଦିନ 5 ରାତି ହେଇଗଲାଣି ଆମେ ଏଇଠି ବସିଛୁ ସେମିତି ଶୀତ କାକରେ। ପ୍ୟାରେଣ୍ଟସ୍ ମାନେ ଡେଲି ଡେଲି ଫୋନ୍ କରୁଛନ୍ତି, ତୁମର କ'ଣ କହିଲେ? ଆମେ ତାଙ୍କୁ କ'ଣ ଉତ୍ତର ଦେବୁ? ତାଙ୍କୁ ମୁହଁ ବି ଦେଖେଇ ପାରୁନୁ। ଆମେ କ'ଣ ପାଠ ପଢ଼ୁଥିଲୁ? ଆମେ ଶିକ୍ଷିତ ବେକାରୀ ହେଇଯାଇଛୁ। 2 ବର୍ଷ ହେଲାଣି ଆମେ ଘରେ ବସିଛୁ। ମେଣ୍ଟାଲି ଏତେ ମାନେ ପ୍ରେସର ହେଉଛୁ ଆମେ ଆଜ୍ଞା। ଆପଣଙ୍କୁ କ'ଣ ଫରକ ପଡ଼ୁଛି? ଆମକୁ ଆମେ ଆମ ଉପରେ କ'ଣ ବିତୁଛି ଏଇଟା ଆମେ ଜାଣିଛୁ। ଯଦି ଆଜି ଭିତରେ ଯଦି ଡିଭି ଲିଷ୍ଟ, OSSC ଚେୟାରମ୍ୟାନକୁ ମୁଁ କହୁଛି ଏଇ ଆପଣଙ୍କ ମାଧ୍ୟମରେ, ଯଦି ଆଜି ଭିତରେ ଯଦି ଡିଭି ଲିଷ୍ଟ ନ ବାହାର କଲେ, ତାହେଲେ ଏଙ୍କରି ଗେଟ୍ ଆଗରେ କାଲି ମୁଁ ସୁଇସାଇଡ଼ କରିବି। ସେକେଣ୍ଡ ସୌମ୍ୟଶ୍ରୀ ବାହାରିବ। ଆଉ କେତେ ଯେ ସେକେଣ୍ଡ ସୌମ୍ୟଶ୍ରୀ ବାହାରିବେ, ଏଇଟା OSSC chairman ଦାୟୀ ରହିବେ ଆଉ ଓଡ଼ିଶା ସରକାର ଦାୟୀ ରହିବେ।
ମ୍ୟାଡ଼ାମ୍, ଅଫିସିଆଲ କିଏ ଆସି ଆପଣଙ୍କୁ ମିଟ୍ କରିଥିଲେ ଆପଣ?
କେହି ଜଣେ ବି ମିଟ୍ କରୁନାହାନ୍ତି କି ଆମକୁ ଡେଲିଗେସନ୍ କେହି ଜଣେ ବି ଡାକୁନାହାନ୍ତି। କେତେ ଦିନ ଆମେ ଏଠି ବସିବୁ? ଏମିତି ବସି ବସି ମରିବୁ, ତାଙ୍କୁ କିଛି ଫରକ ପଡ଼ୁନି କିନ୍ତୁ ଆଜ୍ଞା।
ଅଫିସ ଆଗରେ 5 ଦିନ ବସିଲେଣି, କିନ୍ତୁ କେହି ଜଣେ ବି
କେହି ଜଣେ ବି ଆସୁନାହାନ୍ତି କି ଡେଲିଗେସନ୍ ଆମକୁ ଡାକୁନାହାନ୍ତି।
ପୋଲିସ ବି ଆସି କିଛି ସେମିତି?
ପୋଲିସ ବି ଆସିକି ଆମକୁ ଧମକ ଦେଉଛନ୍ତି ଏଠୁ ଉଠିଯିବା ପାଇଁ। କ'ଣ ପାଇଁ ଉଠିଯିବୁ? ଆମେ କ'ଣ ଆତଙ୍କବାଦୀ ଆସିଛୁ ନା କ୍ରିମିନାଲ? ଆମେ ଆମ ହକ୍ ପାଇଁ ଆସିଛୁ। ଆମେ ପରୀକ୍ଷା ଦେଇଛୁ, ତମେ ଏକ୍ଜାମ କଣ୍ଡକ୍ଟ କରିଥିଲ, ତମେ ପ୍ରୋସେସ୍ କମ୍ପ୍ଲିଟ୍ କରିପାରୁନ। ଆମ ଅଧିକାର ଦାବି ପାଇଁ ଆମେ ଆସିଛୁ।
ମୁଖ୍ୟ ଦାବି କ'ଣ ରହିଛି?
ଦେଖନ୍ତୁ, ଆମର ମୁଖ୍ୟ ଦାବି, ଆମର 5 ଦିନ ହେଲାଣି ଗୋଟିଏ ଆମର ଫାଇନାଲ୍ ଆନ୍ସର୍ କି ତ ବାହାରିଗଲା, କିନ୍ତୁ ଆମର ଡିଭି ଏଇଟା ହେଲା ମେନ୍। ଆମର ମୁଖ୍ୟ ଦାବି ଥିଲା କି ଆମର ଡିଭି ବାହାର କରନ୍ତୁ। 5 ଦିନ ହେଇଗଲାଣି, ତାଙ୍କର କୌଣସି ବି ରେସ୍ପନ୍ସ ନାହିଁ କି ସେମାନେ କ'ଣ କେଉଁ ମାନେ ଷ୍ଟାଫ୍ ମାଧ୍ୟମ ଦ୍ୱାରା ହେଉ କି ଆମର ଡେଲିଗେସନ୍ ହଉ, କାହା ମାଧ୍ୟମରେ ବି ସେମାନେ ଇନଫର୍ମେସନ୍ ଦେଉନାହାନ୍ତି। ଆମକୁ ଥରେ ଜଣାଇ ଦିଅନ୍ତୁ କି ତୁମେ ଏଇ ଭିତରେ ଆମେ ତୁମକୁ ଡିଭି କାଢ଼ିଦେବୁ, ତୁମେ ଏଇ ଟାଇମ୍ ଭିତରେ ଆମେ ଡିଭି କାଢ଼ିଦେବୁ, ଆପଣ ଯାଆନ୍ତୁ। କ'ଣ ପାଇଁ ଏତେ ଦୂରରୁ ଛୁଆ ଆସି କ'ଣ ପାଇଁ ବସିବେ? ଘର ଦେଖିନାହାନ୍ତି 5 ଦିନ ହେଲାଣି। ନୂଆ ବର୍ଷ ଆପଣମାନେ ସେଲିବ୍ରେସନ୍ କରୁଥିବେ, ଆମେ ଶୀତ କାକରେ ଖୋଲା ଆକାଶ ତଳେ ବସିଛୁ ଆଜ୍ଞା। ଖାଇବା ନାହିଁ, ପିଇବା ନାହିଁ, ଶୋଇବା ନାହିଁ। କ'ଣ ପାଇଁ ଆମେ ବସିଛୁ ଏଠି? କ'ଣ ପାଠ ପଢ଼ିଥିଲୁ ଏଇ ଦିନ ଦେଖିବା ପାଇଁ? ଆମ ବାପା ମା କ'ଣ ପାଠ ପଢ଼େଇଥିଲେ ଏଇ ଦିନ ଦେଖିବା ପାଇଁ? ଚାକିରି ଖଣ୍ଡେ ପାଇଁ ବି ସଂଘର୍ଷ କରିବୁ ଆମେ।